ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ସ୍ଥିତି ବେହାଲ। ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଦିଗପହଣ୍ଡିରେ ସେତୁ ଧୋଇ ହୋଇଯାଇଛି। ଆଜି ହଠାତ୍ ସାନଖେମୁଣ୍ଡିର ବୁଦ୍ଧେଶ୍ୱରୀ ମନ୍ଦିର ନିକଟରେ ଥିବା ପୋଚକା ନାଳ ସେତୁ ଭାଙ୍ଗି ଯାଇଥିଲା। ଫଳରେ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ରହିଛି। ନାଳ ଦେଇ ବର୍ଷା ଜଳ ପ୍ରବଳ ମାତ୍ରାରେ ବହୁଥିବା ବେଳେ ସେତୁ ଧୋଇଯାଇଛି। ଏବେ ଦିଗପହଣ୍ଡି ଓ ଆସ୍କା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘଟଣାସ୍ଥଳରେ ପ୍ରଶାସନ ଓ ପୋଲିସ ପହଞ୍ଚିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ। ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀ କିନ୍ତୁ ସ୍କୁଲ ଆସିବେ। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ ଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।